ବିର୍ସା ହସ୍ପିଟାଲରେ ଥିଲ?
ଆଜ୍ଞା।
ଆପଣ ଭୁକ୍ତଭୋଗୀ, ଆପଣଙ୍କ ଛୋଟ ଛୁଆ ଥିଲେ?
ଛୋଟ ଛୁଆ ଥିଲା।
କ'ଣ ହେଇଛି ତାଙ୍କର କହିବେ?
ନାଇଁ, ପିଲା ଭଲ ଅଛି। ଏମିତି ଗ୍ୟାସ୍ ତ ଫାଟିଲା ଆଉ।
ଗ୍ୟାସ୍ ଫାଟିଗଲା?
ହଁ, ମନକୁ ତ ଏମିତି ନିଆଁ ଦେଲା, ଆଉ କ'ଣ ଆମେ ସାର୍ ଜାଣିଛୁ?
ଆଚ୍ଛା, ଗ୍ୟାସ୍ ଫାଟିଲା ବୋଲି ଶୁଣାଯାଉଛି।
ହଁ।
ମାନେ ଛୁଆ ସୁରକ୍ଷିତ ଅଛି? କେତେଟା ଛୁଆ ଥିଲେ ବୋଲି ଭାବୁଛନ୍ତି?
ଗୋଟେ ଛୁଆ ମୋର ସାର୍।
ଯେଉଁ ବିଭାଗ ପରମିସନ୍ ଦେଇଛି, କାରଣ ବିଭିନ୍ନ ବିଭାଗ ସମ୍ପୃକ୍ତ। ମହାନଗର ନିଗମ ଖାଲି ଏଠି ପରମିସନ୍ ଦିଏ, ଫାୟାର ସେଫ୍ଟି ବିଭିନ୍ନ ବିଭାଗ ଅଛି। ଆମେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ରେକମେଣ୍ଡ କରିବୁ, ଅନୁଧ୍ୟାନ କରିବୁ, ତାର ଆଇନଗତ ଦିଗ ଅଛି କି ନାହିଁ ବା ପରମିସନ୍ ଅଛି କି ନାହିଁ, କେବେ ପରମିସନ୍ ଥିଲା, କେବେ, ଏସବୁ କଥାକୁ ବିଚାର କରି ଆମେ କାର୍ଯ୍ୟାନୁଷ୍ଠାନ।
ସାର୍, ସିଏମ୍ସିର ଗୋଟେ ପରମିସନ୍ ଅଛି, ବିନା ୱିଦାଉଟ୍ ପାର୍କିଂରେ ହେଉଛି, ଏଠି କୌଣସି ହସ୍ପିଟାଲ ହେଇପାରିବନି ବା ଫାୟାର ସିଷ୍ଟମ୍ ନଥିଲେ ହେବନି। କେମିତି ବାରମ୍ବାର କରାଯାଉଛି? ଆପଣ କାହିଁ ଚେକିଂ କରାଯାଉନି?
ଆମେ ଚେକିଂ କରି ସିରିଜ୍ ଅଫ୍ 2 ଦିନ ତଳେ ନର୍ସିଂହୋମ୍ ସିଲ୍ ହେଇଛି। ଆମେ ସେ କାର୍ଯ୍ୟାନୁଷ୍ଠାନ ଅଛି।
ବର୍ତ୍ତମାନ କହିବେ କି ହସ୍ପିଟାଲ ସିଲ୍ ହେଇଥିଲା?
ଏ ହସ୍ପିଟାଲ ସମ୍ପର୍କରେ ଆମେ କାଗଜପତ୍ର ଅନୁଧ୍ୟାନ କଲା ପରେ ଜଣାପଡ଼ିବ। ଯଦି କୌଣସି ତ୍ରୁଟି ଥିବ ବା ଯେଉଁ ଅଧିକାରୀ ପରମିସନ୍ ଦେଇଥିବ, ବିଚାର ନ କରି ତାପରେ ଆମେ କଠୋର କାର୍ଯ୍ୟ।
ସାର୍, ଏହା ପୂର୍ବରୁ ବି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଏଠି, ଆପଣ ଦେଖିଥିବେ, ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ। ତାପରେ ଆପଣ ପାର୍କିଂ ପାଇଁ କ'ଣ ବ୍ୟବସ୍ଥା କରିଥିଲେ?
ଆମେ ସେ କଥା ଅନୁଧ୍ୟାନ କରିବା ଯେ କେଉଁ କେଉଁ ଭିତ୍ତିରେ ଏଠି ପରମିସନ୍ ପାଇଛି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି।
ସାର୍,
ସାର୍, ଅନୁଧ୍ୟାନ କରିବା ଚକ୍କରରେ ବହୁତ ଜୀବନ ଚାଲିଯିବ।
ନା, ଏକରେ ଆମେ ଗୋଟିଏ ପରେ ଗୋଟିଏ ନର୍ସିଂହୋମ୍ ସିଲ୍ କରୁଛୁ। ଖାଲି ଏ ନର୍ସିଂ ଆର ବଡ଼ ନର୍ସିଂହୋମ୍ ସିଲ୍ କରୁଛୁ। କିନ୍ତୁ କଥା ହେଉଛି, ପ୍ରକୃତରେ ଆର ସେଫ୍ଟି ଥିଲା କି ନାହିଁ, ଫାୟାର ସେଫ୍ଟି ପରମିସନ୍ ଥିଲା କି ନାହିଁ, ଭ୍ୟାଲିଡ଼ିଟି ଅଛି କି ନାହିଁ, ଆକୁ ଅନୁଧ୍ୟାନ କଲା ପରେ ଆମେ ଜିଲ୍ଲାପାଳକୁ ରେକମେଣ୍ଡେସନ୍ ଦେବୁ ଯେ କାହିଁକି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଯେଉଁ ବିଭାଗ ଆକୁ ଦେଇଛି, ଆମ ବିଭାଗରେ ଯିଏ ବି ଦେଇଥିବ, ତାପରେ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ବିଭାଗର ପରମିସନ୍ ଥାଏ।
ସିଏମସି ସିଜ୍ କରୁଛି, ପର ମୁହୂର୍ତ୍ତରେ ଖୋଲି ଯାଉଛି।
ଏକ ଆଇନଗତ ଦିଗରେ ଯିଏ ସୁରକ୍ଷା ନେଇକି ପାଉଛି, ତାପରେ ଆମେ ତ ନା, ମିଛ ନାହିଁ।
ତାହେଲେ ମିଛ ତଥ୍ୟ ଦେଇକି ଆଇନ ଖୋଲା ଯାଇପାରିବ?
ଯଦି ଫାୟାର ବ୍ରିଗେଡ୍ ଭୁଲ ତଥ୍ୟ ଦେଇଥିବ, ତାପରେ କାର୍ଯ୍ୟାନୁଷ୍ଠାନ ହେବ।
ଏବେ ବର୍ତ୍ତମାନ ଆପଣଙ୍କ ପଦକ୍ଷେପ କ'ଣ ଅଛି?
ଆମ ପଦକ୍ଷେପ, ଇମିଡ଼ିଏଟ୍ ଇନକ୍ୱାରି ବସେଇ କେଉଁ ବିଭାଗ ଏଥିରେ ସମ୍ପୃକ୍ତ ଅଛି, ପରମିସନ୍ ଲିଗାଲାଇଜ୍ ଅଛି କି ନାହିଁ, ତାକୁ ଦେଖିଲା ପରେ ଯଦି କୌଣସି ତ୍ରୁଟି ଥିବ।
ସାର୍, ଏ ଛୋଟ ଛୁଆମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ?
ଆମେ ବେଶୀ ସେଫ୍ଟି ଇଏକୁ ନେବୁ।
ସାର୍, ଯେଉଁମାନେ ଆହତ ହେଇଛନ୍ତି ତାଙ୍କ ପାଇଁ ଅନୁକମ୍ପା ବା କୌଣସି ବ୍ୟବସ୍ଥା କରିବ ସିଏମସି?
ଆମେ ଆଲୋଚନା କରିବୁ।
ସାର୍, ଏଇ ହସ୍ପିଟାଲରେ ଯେଉଁମାନଙ୍କୁ ଛୁଆଙ୍କୁ ଯେଉଁ ରାସ୍ତାରେ ଆଣୁଥିଲେ, ଗୋଟେ ବଙ୍କର ପରି ଦେଖାଯାଉଛି ସେ ରାସ୍ତା ହସ୍ପିଟାଲରେ।
ଏ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବାର ବହୁତ ଅଛି। ପିଲା ହସ୍ପିଟାଲ ଯେଉଁଠି ହେବ, ତାର ବିଭିନ୍ନ ସ୍ଥିତିକୁ ଅନୁଧ୍ୟାନ କରିବାର ଅଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।